ଚ୍ୟାନେଲ୍। ଆଜି ଆମେ ପଢ଼ିବା ଅଙ୍କମାନଙ୍କୁ ନେଇ ସଂଖ୍ୟା ଗଠନ କରିବା। ସଂଖ୍ୟା କେମିତି ଗଠନ କରିବା ପିଲେ? ଦୁଇ ପ୍ରକାର ଗଠନ କରିବା। ସବୁଠାରୁ ସାନ ସଂଖ୍ୟା ଗଠନ କରିବା ଆଉ ସବୁଠାରୁ ବଡ଼ ସଂଖ୍ୟା ଗଠନ କରିବା। ସାନ ସଂଖ୍ୟା ମାନେ କ୍ଷୁଦ୍ରତମ ସଂଖ୍ୟା ଜାଣିଛ ପିଲେ, ଆଉ ବଡ଼ ସଂଖ୍ୟା ମାନେ ବୃହତ୍ତମ ସଂଖ୍ୟା ଜାଣିଛ। ତେଣୁକରି ସେଇ ଯେଉଁ ଗଠନ ହେବ ପିଲେ ସଂଖ୍ୟା, ପ୍ରଶ୍ନ ଦେଇଥିବ, ତିନି ପ୍ରକାର କୋଶ୍ଚିନ୍ ଆସିପାରେ। ତିନି ପ୍ରକାର କୋଶ୍ଚିନ୍ କ'ଣ? କୋଶ୍ଚିନ୍ ଯେତେବେଳେ ପ୍ରଶ୍ନ ପଚାରୁଥିବ, ତା ଦେହରେ ଶୂନ ନଥିବ। ଶୂନକୁ ନ ଦେଇକି ଏଇ 1ଠୁ 9 ପର୍ଯ୍ୟନ୍ତ ଅଙ୍କକୁ ନେଇକି ଯେକୌଣସି ଗୋଟେ ଅଙ୍କ ଦେଇଥିବ, ଯେକୌଣସି ଦୁଇଟା ହେଉ, ତିନିଟା ହେଉ, ଚାରିଟା ହେଉ, ପାଞ୍ଚଟା ହେଉ, ଛଅଟା ହେଉ, ଅଙ୍କ ଦେଇଥିବ, ସେମାନଙ୍କୁ ନେଇକି ସେ କହିଥିବ କି 6 ଅଙ୍କ ସଂଖ୍ୟା ଗଠନ କର ସବୁଠାରୁ ବଡ଼, ଆଉ ସବୁଠାରୁ ସାନ 6 ଅଙ୍କ ସଂଖ୍ୟା ଗଠନ କର। ଏଇଭଳିଆ ପ୍ରଶ୍ନ ପଚାରିଥାଇପାରେ। ଆଉ ଦ୍ୱିତୀୟ ପ୍ରଶ୍ନ ଏଇଭଳିଆ ଆସିଥାଇପାରେ, ଶୂନ ମଧ୍ୟ ସେଇ ଅଙ୍କମାନଙ୍କ ମଧ୍ୟରେ ଶୂନ ମଧ୍ୟ ଥିବ। ଯଦି ଶୂନ ଥିବ, ଶୂନ 1 2 3 4 5 6 7 8 9 ଏଇ ମଧ୍ୟରୁ ଯେକୌଣସି ତିନୋଟି ଦେଇଥିବ କି ଚାରୋଟି ଦେଇଥିବ କି ପାଞ୍ଚଟି ହେଉ, ଯେ ଯାହା ବି ଦେଇଥିବ, ସେଇ ସଂଖ୍ୟାମାନଙ୍କୁ ନେଇ ସବୁଠାରୁ ସାନ ସଂଖ୍ୟା ଆଉ ବଡ଼ ସଂଖ୍ୟା ଗଠନ କର ବୋଲି କୋଶ୍ଚିନ୍ ଆସିଥିବ। ଆଉ ତିନି ପ୍ରକାର ଦେଖନ୍ତୁ, ତିନିରେ 3 ନମ୍ବର ଦେଇଥିବ, ଦେଇଥିବା ଅଙ୍କ ସଂଖ୍ୟା ଠାରୁ ଅଧିକ ଅଙ୍କର ସଂଖ୍ୟା ଗଠନ କର। ଏଇଭଳିଆ କୋଶ୍ଚିନ୍, ମାନେ କୋଶ୍ଚିନ୍ ମଧ୍ୟ ଆସିଥାଇପାରେ। ଦେଖନ୍ତୁ ତ, କୋଶ୍ଚିନ୍ ଦେଇଥିବ ତିନୋଟି ଅଙ୍କ ଆଉ ସେ କହୁଥିବ ଚାରି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ଗଠନ କର। ଏଇଟା ତିନି ଅଙ୍କ ଦେଇଛି, ଗୋଟେ ଚାରି ଅଙ୍କ ବନାଅ କହୁଛି। ଏଇଟା ହେଉଛି 3 ନମ୍ବର ଟାଇପ୍ର, ବୁଝିପାରିଲ କି ନାହିଁ? ଯଦି ଦୁଇଟି ଅଙ୍କ ଦେଇଛି, ହେଲା, ଦୁଇଟି ଅଙ୍କ ଦେଇଛି, ସିଏ କହିବ ତିନି ଅଙ୍କ ସବୁଠାରୁ ବଡ଼ ସଂଖ୍ୟା କି ଚାରି ଅଙ୍କ ସବୁଠାରୁ ବଡ଼ ସଂଖ୍ୟା ଗଠନ କର ଏଇ ତିନୋଟି ଅଙ୍କକୁ ନେଇକି। ବୁଝିପାରିଲ କି ନାହିଁ? ଏଇଭଳିଆ କୋଶ୍ଚିନ୍ ହେଉଛି ଏଇ ଯେଉଁ ଥ୍ରୀ ଟାଇପ୍ର, ବୁଝିଲା? ତେଣୁ ପ୍ରକାର ଟାଇପ୍ 1, ଟାଇପ୍ 2, ଟାଇପ୍ 3, ଏଇଟା ଆଜି ଡିସ୍କସନ୍ କରିବା। ତ ଚାଲ ପିଲେ ଦେଖିବା। ଟାଇପ୍ 1, ଶୂନ ଦେଇନଥିଲେ। ତାମାନେ କ'ଣ? କୋଶ୍ଚିନ୍ ନମ୍ବର 1 ମୁଁ ପଚାରିଲି, ଲେଖୁଛି ଯେ ଶୂନ ଦେଇନଥିଲେ କ'ଣ? ତାମାନେ 1 8 9କୁ ନେଇ ସବୁଠାରୁ ସାନ ସଂଖ୍ୟା ଆଉ ସବୁଠାରୁ ବଡ଼ ସଂଖ୍ୟା ଗଠନ କର, ଏଇଭଳିଆ କୋଶ୍ଚିନ୍ ଆସେ। ଏଇଟା ତ ଶୂନ ନାହିଁ, ଅଙ୍କମାନଙ୍କରେ ତିନୋଟି ଅଙ୍କ ଦେଇଛି, ଶୂନ ଦେଇଛି କି ନା? ଏ ଭିତରେ ଶୂନ ନାହିଁ। ତେଣୁକରି କ'ଣ ଲେଖିବା ପିଲେ? ସାନ ସଂଖ୍ୟା କେତେ ହେବ ଆଉ ବଡ଼ ସଂଖ୍ୟା କେତେ ହେବ? ଏଇ ତିନୋଟି ଅଙ୍କକୁ ନେଇକରି ସାନ ସଂଖ୍ୟା ଗଠନ ହେବ ପିଲେ। କେମିତି ଲେଖିବା? ସାନରୁ ବଡ଼ କ୍ରମରେ ସଜାଇ ଲେଖିବା। କେମିତି? ସବୁଠାରୁ ସାନ ଅଛି କେତେ? 1 ଅଛି। ତାପରେ ବିନା କମାରେ, କମା ଦେବାନି, କୌଣସି କମା ରହିବନି। ଯେତେବେଳେ ସଂଖ୍ୟା ଲେଖିବା ଆମେ, କୌଣସି ସଂଖ୍ୟା କମା ରହିବନି। ତ ଏଇଟା ଗୋଟେ ଅଙ୍କ, ତାପରଠୁ ତାଠୁ ବଡ଼ ହେଉଛି ଅଙ୍କ 8 ଅଛି, ତାପରଠୁ ବଡ଼ ଅଛି 9 ଅଛି। ତେଣୁ ସବୁଠାରୁ ସାନ ହେଉଛି କ'ଣ? 189। ଏଇଟା ହେଉଛି ସବୁଠାରୁ ସାନ ସଂଖ୍ୟା। ଆଉ ସବୁଠାରୁ ବଡ଼ ସଂଖ୍ୟା କେତେ ହେବ ଏଇ ତିନୋଟି ଅଙ୍କକୁ ନେଇକି? ତ ବଡ଼ ସଂଖ୍ୟା ମାନେ ବଡ଼ରୁ ସାନ କ୍ରମରେ ଲେଖିବା ବା ଅଧକ୍ରମରେ ଲେଖିବା, ଯେଉଁଟାକି ତାର ଉଲ୍ଟା। ସାନରୁ ବଡ଼ କ'ଣ ଲେଖା ହେଇଛି? 189। ତ ତାର ଉଲ୍ଟା ଲେଖିଲେ ପିଲେ 891, ଏଇଟା ହେବ ସବୁଠାରୁ ବଡ଼ ସଂଖ୍ୟା। ଠିକ୍ ଏଭଳିଆ କୋଶ୍ଚିନ୍ ନମ୍ବର 2 ଯଦି ମୁଁ କହିବି, 8 1 9 6, ଏଇ ଚାରୋଟି ଅଙ୍କକୁ ନେଇକି ସାନ ସଂଖ୍ୟା ଗଠନ କର କହିଲେ ସଂଖ୍ୟାଟି କେତେ ହେବ ସାନ ସଂଖ୍ୟା? ଆଉ ସବୁଠାରୁ ବଡ଼ ସଂଖ୍ୟା ଗଠନ କର କହିଲେ କେତେ ହେବ ସଂଖ୍ୟା ପିଲେ? 8196କୁ ସାନ ସଂଖ୍ୟା ଗଠନ କରିବା କେମିତି? ସାନରୁ ବଡ଼ କ୍ରମରେ ସଜେଇବା ବା ଉର୍ଦ୍ଧ୍ୱ କ୍ରମରେ ସଜେଇକି ଲେଖିଦେଲେ ଆମେ ସଂଖ୍ୟାଟି ପାଇଯିବା। ସବୁଠାରୁ ସାନ ସଂଖ୍ୟା କେତେ ଅଛି? 1 ଅଛି, ତାପରେ 6 ଅଛି, ତାପରେ 8 ଅଛି, ତାପରେ 9 ଅଛି। ତାହେଲେ ସଂଖ୍ୟାଟି କେତେ ହେଲା? 1689। ଏଇଟା ହେଲା ସବୁଠାରୁ ସାନ ସଂଖ୍ୟା, ଯାହାକି 8196 ଅଙ୍କକୁ ନେଇକି ଗଠନ କରାଯାଇପାରିବ। ୟାଠୁ ଆଉ ସାନ ସଂଖ୍ୟା ଗଠନ କରାଯାଇପାରିବ ନାହିଁ। ତେଣୁକରି ସବୁଠାରୁ ବଡ଼ ସଂଖ୍ୟା କେତେ ଗଠନ କରିବା? ତାହେଲେ କ'ଣ କରିବା ପିଲେ? ବଡ଼ ସଂଖ୍ୟା ମାନେ ଅଧକ୍ରମରେ ଲେଖିବା। ପ୍ରଥମେ ଲେଖିବା ବଡ଼ ସଂଖ୍ୟା, ତାପରେ ପ୍ରଥମେ ଲେଖିବା ବଡ଼ ଅଙ୍କ, ତାପରେ ତାଠୁ ସାନ ଅଙ୍କ, ତାପରେ ଏମିତି। ତ ସବୁଠାରୁ ବଡ଼ ଅଙ୍କ କେତେ ଅଛି? 9 ଅଛି, ତାପରେ 8 ଅଛି, ତାପରେ 6 ଅଛି, ତାପରେ 1 ଅଛି। ବା ଏଇ ଯେଉଁ ପ୍ରଥମେ ଯେଉଁ ଏଇଟା ଲେଖିଛ, ତାର ଉଲ୍ଟା ଲେଖିଦେଲେ ଆମେ ବଡ଼ ସଂଖ୍ୟା ପାଇଯିବା। ଏଇଟା ହେବ ସବୁଠାରୁ ବଡ଼ ସଂଖ୍ୟା। ଏଠୁ ଆଉ ବଡ଼ ସଂଖ୍ୟା ଆମେ ପାଇପାରିବାନି। କେବଳ ଥରେ ବ୍ୟବହାର କରିକି ପିଲେ, ଏଇଟା ଆମେ କେଉଁଟା ରିପିଟ୍ କରିବାନି, ହେଲା? ଥରେ ବ୍ୟବହାର କରି, ଥରେ ବ୍ୟବହାର କରି ପ୍ରତ୍ୟେକ ଅଙ୍କକୁ କେବଳ ଥରେ ବ୍ୟବହାର କରିକି ଆମେ ଏଇଟା ଲେଖିବା। ବୁଝିପାରିଲେ କି ନାହିଁ? ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଆଉ ଗୋଟେ ଦେଉଛି। ଏଇ ପ୍ରଶ୍ନକୁ ଲକ୍ଷ୍ୟ କର।
2148 ଅଙ୍କକୁ ବ୍ୟବହାର କରି, କେବଳ ଥରେ ବ୍ୟବହାର କରି, ବୁଝିପାରିଲ? ଏଇଟା ବ୍ୟବହାର କର ମାନେ କେବଳ ଥରେ ବ୍ୟବହାର କରି ଚାରି ଅଙ୍କ, କେତେଟା? ଚାରୋଟି ଦେଇଛି। ତେଣୁ କ'ଣ ପଚାରିବ? ଚାରି ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ଆଉ ସବୁଠାରୁ ବଡ଼ ସଂଖ୍ୟା ଲେଖ କହିଲେ ଆମ ଉତ୍ତର କେତେ ହେବ ପିଲେ? ଦେଖ, 2148କୁ ବ୍ୟବହାର କରି, କେବଳ ଥରେ ବ୍ୟବହାର କରି ଚାରି ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ଲେଖ କହିଲେ ଆମେ କ'ଣ ଲେଖିବା? ସାନରୁ ବଡ଼ କ୍ରମରେ ଆମେ ସଜାଇ ଦେଇଥିବା ଅଙ୍କକୁ। ତ ପ୍ରଥମେ ସବୁଠାରୁ ସାନ କେତେ ଅଛି? 1 ଅଛି, ତାପରେ 2 ଅଛି, ତାପରେ 4 ଅଛି, ତାପରେ 8 ଅଛି। ତେଣୁ 1248 ହେବ ସବୁଠାରୁ ସାନ ସଂଖ୍ୟା। ୟାଠୁ ସାନ ଆମେ ଆଉ କରିପାରିବା ନାହିଁ। ଆଉ ଯଦି ସବୁଠାରୁ ବଡ଼ ସଂଖ୍ୟା ଗଠନ କର କହିଲେ ବଡ଼ ସଂଖ୍ୟା କେତେ ହେବ? ବଡ଼ରୁ ସାନ କ୍ରମରେ ଲେଖିବା। ବଡ଼ ଅଛି 8, ତାପରେ 4, ତାପରେ 2, ତାପରେ 1। ଏଇଟା ହେବ ସବୁଠାରୁ ବଡ଼ ସଂଖ୍ୟା। ୟାଠୁ ଆଉ ବଡ଼ ସଂଖ୍ୟା ହେଇପାରିବ ନାହିଁ, କେବଳ ଥରେ ବ୍ୟବହାର କରି। ଏଇଟା ଦେଖିବ ପିଲେ, କେବଳ ଥରେ ବ୍ୟବହାର କରିକି। ହଁ, ସେଇଭଳିଆ ଅନ୍ୟ ଆଉ ଗୋଟେ ପ୍ରଶ୍ନ ଦେଖ। 4 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲେ। 4 ନମ୍ବର କହୁଛି କ'ଣ? ଶୂନ ଦେଇନଥିବ, ଶୂନକୁ ଦେଇନଥିବ କିନ୍ତୁ ହେଲା। ଦେଖ, ଶୂନ ଛଡ଼ା କେତେ ଲେଖିବା ଆମେ? 6, 2, 1, 8, 5। କେତୋଟି ଅଙ୍କ ଦେଇଛି ପିଲେ? 1, 2, 3, 4, 5ଟି। ଏଇ 5ଟି ଅଙ୍କକୁ ବ୍ୟବହାର କରି 5 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା, ସବୁଠାରୁ ସାନ ସଂଖ୍ୟା ବା କ୍ଷୁଦ୍ରତମ ସଂଖ୍ୟା ଆଉ ସବୁଠାରୁ ବଡ଼ ସଂଖ୍ୟା ବା ବୃହତ୍ତମ ସଂଖ୍ୟା କେତେ ଗଠନ କରାଯାଇପାରିବ? କେବଳ ଥରେ ବ୍ୟବହାର କରିବ। ତ କ'ଣ କରିବା ପିଲେ? ସବୁଠାରୁ ସାନ ସଂଖ୍ୟା କେତେ ହେବ? ତ ସାନ ସଂଖ୍ୟା ହେଲେ କ'ଣ ମୁଁ କହିଥିଲି, ସାନରୁ ବଡ଼ କ୍ରମରେ ସଜାଇବା। ସାନ କଲେ 1, ତାପରେ 2 ଅଛି, ତାପରେ 5 ଅଛି, ତାପରେ ଅଛି 6, ତାପରେ 8। ଏଇଟା ହେବ ସବୁଠାରୁ ସାନ ସଂଖ୍ୟା। 5 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ଗଠନ କରାଯାଇପାରିବ 6, 2, 8, 5 ଅଙ୍କକୁ ନେଇକି। ତାହେଲେ ସବୁଠାରୁ ବଡ଼ ସଂଖ୍ୟା କେତେ ହେବ ପିଲେ? ମୁଁ କହିଥିଲି ବଡ଼ ସଂଖ୍ୟା ହେଲେ ବଡ଼ରୁ ସାନ କ୍ରମରେ ସଜେଇବା। ସବୁଠାରୁ ବଡ଼ ଅଛି 8, ତାପରେ 6, ତାପରେ 5, ତାପରେ 2, ତାପରେ 1। ଦେଖ, ସବୁଠାରୁ ବଡ଼ ସଂଖ୍ୟା ଏଇଟା ହେଲା କି ନାହିଁ? କେତେ ହେଲା? 8,006, 86,521। ଏଇଟା ହେଉଛି ସବୁଠାରୁ ବଡ଼ ସଂଖ୍ୟା 5 ଅଙ୍କ ବିଶିଷ୍ଟ। କାହାକୁ ନେଇକି ଆମେ ଗଠନ କଲୁ ଏଇଟା? 6, 2, 1, 8 ଆଉ 5, ଏଇ 5ଟି ଅଙ୍କକୁ ନେଇକି ଗଠନ କଲୁ 5 ଅଙ୍କ ବିଶିଷ୍ଟ। ଏଇ ଦୁଇଟି ହେଲା 5 ଅଙ୍କ ବିଶିଷ୍ଟ। ଆମେ କେବଳ ଥରେ ବ୍ୟବହାର କରିକି, କେଉଁଟା ରିପିଟ୍ ହେବନି, କେଉଁଟା ବାରମ୍ବାର ଦୁଇଥର କି ତିନିଥର ବ୍ୟବହାର ହେବନି, କେବଳ ଥରେ ବ୍ୟବହାର ହେବ, ଏଇଟା ଧ୍ୟାନ ଦେବ। ହେଲା, ଏଇଟା ଶୂନର କୌଣସି ଶୂନ ଆସିନି। ଏବେ ଦେଖିବା ଟାଇପ୍ 2, ଶୂନ ଯେଉଁଥିରେ ଆସୁଥିବ। କ'ଣ ଥିଲେ? ଶୂନ ଅଙ୍କ ଦେଇଥିଲେ, ତା ମାନେ କ'ଣ? କ୍ୱେଶ୍ଚିନ୍ 1 କ'ଣ ଶୂନ ଦେଇଥିବ। 2 0 1କୁ ବ୍ୟବହାର କରି, 2 0 1କୁ ବ୍ୟବହାର, କେତେଟା ଅଙ୍କ ଦେଲା? ତିନୋଟି। ତାହେଲେ ତିନି ଅଙ୍କ ସାନ ସଂଖ୍ୟା କେତେ ହେବ ପିଲେ? ତିନି ଅଙ୍କ ସାନ ସଂଖ୍ୟା କେତେ ହେବ ଆଉ ତିନି ଅଙ୍କ ବଡ଼ ସଂଖ୍ୟା କେତେ ଗଠନ କରାଯାଇପାରିବ? ତ ସାନ କହିଲେ ପିଲେ ଆମେ କ'ଣ କରିବା? ଆମେ ତା ଯେତେବେଳେ ଶୂନ ଦେଉନଥିଲା କ'ଣ ଲେଖୁଥିଲୁ ଆମେ? ସାନରୁ ସାନ ସଂଖ୍ୟା କହିଲେ ସାନରୁ ବଡ଼ କ୍ରମରେ ଆମେ ସଜାଉଥିଲୁ। ଏଇଟା ଶୂନ ଦେଇଛି, ୟାର ଟିକେ ଅଲଗା ହେବ। ହଁ, କ'ଣ ଅଲଗା ହେବ ପିଲେ ଲକ୍ଷ୍ୟ କର। ଏଇଥିରେ କ'ଣ ହେବ? ପ୍ରଥମେ ଯଦି ସେଇ ଟାଇପ୍ 1 ଯେଉଁଟା ଥିଲା କୋଶ୍ଚିନ୍, ସେ ଅନୁସାରେ ଲେଖିଥିଲେ କ'ଣ ହେଇଥାନ୍ତା? 0 1 2 ଏଇଭଳିଆ ଲେଖିଦେଇଥାନ୍ତୁ। ସାନରୁ ବଡ଼ ଅଙ୍କ ଗୁଡ଼ାକ ସାନରୁ ବଡ଼ କ୍ରମରେ ଆମେ ସଜେଇ ଦେଇଥିଲେ କ'ଣ ହେଇଥାନ୍ତା? 0 1 2 ହେଇଥାନ୍ତା। କିନ୍ତୁ ଏଇଟା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେବନି ପିଲେ। କାହିଁକି? ଶୂନ କାହିଁକି? ଏ ଶୂନର ବ୍ୟବହାର କେଉଁଠି ହେଇଛି? ଶୂନର ବ୍ୟବହାର ସବା ବାମରେ ହେଇଛି ବା ଆରମ୍ଭରେ ହେଇଛି। ତେଣୁ ଯଦି ଆରମ୍ଭରେ ଯଦି ଶୂନ ଥାଏ, ତାହେଲେ ସେଇ ଶୂନର ମୂଲ୍ୟ କିଛି ନାହିଁ। ତାହେଲେ ଯଦି ମୂଲ୍ୟ କିଛି ନାହିଁ, ତାହେଲେ ଏଇ ସଂଖ୍ୟାଟି କେତେ ହେବ ପିଲେ? 12 ହେଇଯିବ। 12 କେତେ ଅଙ୍କ ସଂଖ୍ୟା? 12 ହେବ 2 ଅଙ୍କ ସଂଖ୍ୟା, କାହିଁକି ନା ଦୁଇଟି ଅଙ୍କ ବ୍ୟବହାର ହେଇଛି ଏଠି। ତେଣୁକରି ଏଇଟା 12 ହେଇଯିବ 2 ଅଙ୍କ ସଂଖ୍ୟା। ଏଇଟା କେବେ ବି 3 ଅଙ୍କ କହିବନି ପିଲେ, 0 1 2, କାହିଁକି ନା 0 ପ୍ରଥମେ ବ୍ୟବହାର ହେଇଛି। ଏଇଟା 0 ଯଦି ପ୍ରଥମରେ ୟୁଜ୍ ବ୍ୟବହାର ହେଇଥିବ, ତାହେଲେ ତାର ମୂଲ୍ୟ କିଛି ନାହିଁ। ତେଣୁ ସେଇଟା ଯେତେବେଳେ ଆମେ ଅଙ୍କ ଦେଖିବା ତାର ମୂଲ୍ୟ ଆସିବନି। ତ ଆସିବ କେତେ? 12 ହେଲା। ତ ତେଣୁକରି ଏଇଟା 2 ଅଙ୍କ ହେଇଗଲା। ସେ ତ କହୁଛି 3 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ଗଠନ କର। ତେଣୁକରି 3 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ଗଠନ କଲେ ଆମେ କ'ଣ କରିବା ପିଲେ? ପ୍ରଥମେ ଲେଖିବା ଶୂନକୁ ପ୍ରଥମେ ଲେଖିବୁନି। ଶୂନ ପରେ କିଏ କେଉଁ ଅଙ୍କ ବଡ଼ ଅଛି? 1 ଅଛି। 1 ପରେ ସାଙ୍ଗେ ସାଙ୍ଗେ ଶୂନକୁ ବ୍ୟବହାର କରିବ। ବୁଝିପାରିଲ କି ନାହିଁ? ତାପରେ 2 ଲେଖିବ। ଏଇଟା ହେବ ସବୁଠାରୁ ସାନ ସଂଖ୍ୟା। ଆଉ ବଡ଼ ସଂଖ୍ୟା ଯଦି କହିଲା, କ'ଣ ଲେଖିବ? ପ୍ରଥମେ ବଡ଼ ଲେଖିବ, ତାପରେ ବଡ଼ରୁ ସାନ କ୍ରମରେ। ଯେମିତି ସେ ପ୍ରଥମ ଟାଇପ୍ 1ରେ ଯେଇଭଳିଆ ବ୍ୟବହାର କରିଥିଲୁ, ଠିକ୍ ସେଇଭଳିଆ ହିଁ ଆମେ ଏଠି ବି ସେଇ ଫର୍ମୁଲା ୟୁଜ୍ କରିବା। ତ ପ୍ରଥମେ ବଡ଼ ଲେଖିବା, ତାପରେ ତାଠୁ ସାନ କିଏ? ଶୂନ। ତାପରେ ଶୂନ ବ୍ୟବହାର କାହାକୁ? 1 ଅଛି, ତାପରେ ଶୂନ। ତ କେତେ ହେବ? ଆମ ସଂଖ୍ୟାଟି ହେବ 210। ଏଇଟା ହେବ ସବୁଠାରୁ ବଡ଼ ସଂଖ୍ୟା। ଏଠୁ ଆଉ ବଡ଼ ସଂଖ୍ୟା ଗଠନ କରିପାରିବା ନାହିଁ। ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 2କୁ ଲକ୍ଷ୍ୟ କର ପିଲାମାନେ। କ'ଣ ଦେଇଛି? ଅଙ୍କ ଦେଇଛି 18502କୁ ବ୍ୟବହାର କରି 5 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ଗଠନ କର ଆଉ 5 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟାଟି ଗଠନ କର। ଏଇ ଅଙ୍କ ଗୁଡ଼ାକ କେବଳ ଥରେ ବ୍ୟବହାର କରିବ ପିଲେ। ତାହେଲେ ଆମ ସବୁ ଅଙ୍କଟି, ସଂଖ୍ୟାଟି କେତେ ହେବ? ସବୁଠାରୁ ସାନ ସଂଖ୍ୟାଟି କେତେ ହେବ ପିଲେ? କ'ଣ ଅଛି ଏଠି ଦେଖ, ଶୂନ ଦେଇଛି। ତ ଏଠି ସାନରୁ ବଡ଼ କ୍ରମରେ ଲେଖିବା, କିନ୍ତୁ ଶୂନକୁ ପ୍ରଥମେ ଲେଖିବା ନାହିଁ। ଯଦି ଶୂନକୁ ପ୍ରଥମେ ଲେଖିବା, ତାହେଲେ ତାର ଶୂନର କୌଣସି ମୂଲ୍ୟ ରହିବ ନାହିଁ, ସେ ଗୋଟେ ଅଙ୍କ କମିଯିବ, ତ 4 ଅଙ୍କ ହେଇଯିବ। ବୁଝିପାରିଲ କି ନାହିଁ? ତେଣୁକରି ଶୂନକୁ ପ୍ରଥମେ ଲେଖିବାନି। ଲେଖିବା କାହାକୁ? ଶୂନଠୁ ବଡ଼ କିଏ ଅଛି? 1 ଅଛି। ତେଣୁ ପ୍ରଥମେ 1 ଲେଖିବା, ତାପରେ ଶୂନ ଲେଖିବା। ସାଙ୍ଗେ ସାଙ୍ଗେ ଶୂନ ଲେଖିବା। ତାପରେ ତା ଏକଠୁ ବଡ଼ କିଏ ଅଛି? 2 ଅଛି। ତାପରେ କେତେ? 5 ଅଛି। ତାପରେ କିଏ ଅଛି? 8 ଅଛି। ତାହେଲେ 5 ଅଙ୍କ ହେଲା କି ନାହିଁ? କେତେ ହେଲା? 10,258। ଏଇଟା ହେଉଛି ସବୁଠାରୁ ସାନ ସଂଖ୍ୟା। ତ ସବୁଠାରୁ ବଡ଼ ସଂଖ୍ୟା କେତେ ଗଠନ କରାଯାଇପାରିବ? ତାହେଲେ ବଡ଼ରୁ ସାନ କ୍ରମରେ ଲେଖିବା। ତ 8, 5, 2, 1, ତାପରେ 0। ଏଇଟା ହେଉଛି ସବୁଠାରୁ ବଡ଼ ସଂଖ୍ୟା। ବୁଝିପାରିଲେ ପିଲା? ତାହେଲେ ମୁଁ ଆଶା କରୁଛି ଏଇ କ୍ୱେଶ୍ଚିନ୍ଟାକୁ ବୁଝି ଯାଇଥିବ। ଏଇ ଟାଇପ୍ର ଯଦି କ୍ୱେଶ୍ଚିନ୍ ଆସିଲେ ତୁମେମାନେ ସବୁ ସମାଧାନ କରିପାରିବ ବୋଲି ମୋର ପୂର୍ଣ୍ଣ ଆଶା। ତେଣୁ ଚାଲ ଟାଇପ୍ 3 କ୍ୱେଶ୍ଚିନ୍କୁ ଯିବା। ପିଲାମାନେ, ଆମର ଟାଇପ୍ 1 ଆଉ ଟାଇପ୍ 2ରେ କ'ଣ ଥିଲା କ୍ୱେଶ୍ଚିନ୍ଟା? ଟାଇପ୍ 1ରେ ଆଉ ଟାଇପ୍ 2ରେ କ'ଣ କ୍ୱେଶ୍ଚିନ୍ ଥିଲା? ସଂଖ୍ୟାକୁ କେବଳ ଥରେ ବ୍ୟବହାର କରିବାକୁ ପଡ଼ୁଥିଲା। ବୁଝିପାରିଲ କି ନାହିଁ? କେବଳ ଥରେ ବ୍ୟବହାର କରୁଥିଲା। ଟାଇପ୍ 1ରେ କ'ଣ ଜିରୋର ବ୍ୟବହାର ନଥିଲା ଆଉ ଟାଇପ୍ 2ରେ ଜିରୋର ବ୍ୟବହାର ଥିଲା। ତାକୁ କେମିତି ଆମେ ବ୍ୟବହାର କରୁଥିଲୁ ସାନ ସଂଖ୍ୟା ଲେଖିବାରେ ଆଉ ବଡ଼ ସଂଖ୍ୟା ଲେଖିବାରେ କେମିତି ବ୍ୟବହାର କରୁଥିଲୁ, ଆମେ ତ ଜାଣିସାରିଲୁ। ବର୍ତ୍ତମାନ ଟାଇପ୍ 3ରେ କ'ଣ ଲେଖା ଦେଖନ୍ତୁ ପିଲେ। ଟାଇପ୍ 3 କେଉଁ ଟାଇପ୍ର? ଟାଇପ୍ 3। ଟାଇପ୍ 3 ମାନେ କ'ଣ? ଅଙ୍କ ସଂଖ୍ୟା ଯେତୋଟି ଦେଇଥିବ, ତାଠୁ ଅଧିକ ଅଙ୍କ ସଂଖ୍ୟା, ଅଧିକ ଅଙ୍କର ସଂଖ୍ୟା ଗଠନ କର ବୋଲି ଦେଇଥିବ। ଯଦି ଏଇଟା ସମ୍ଭବ ହେବ କି ଥରେ ବ୍ୟବହାର କରିକି? କେବେ ସମ୍ଭବ ନାହିଁ। ତାମାନେ ଥରେ ବ୍ୟବହାର କରିକି ସିଏ ଏଇଭଳିଆ କ୍ୱେଶ୍ଚିନ୍ କର ବୋଲି କହିନଥିବ। ସେ କହିଥିବ କି ଯେକୌଣସି ସଂଖ୍ୟା ବ୍ୟବହାର କରିପାରିବ, ତୁମେ ଥରେରୁ ଦୁଇଥର ବ୍ୟବହାର କରିପାରିବ, ଏଭଳିଆ କ୍ୱେଶ୍ଚିନ୍ ଆସିଥିବ। ହେଲା, ତ ଟାଇପ୍ 3କୁ ଆମେ ଚାଲ ଯିବା। ଏଇ କ୍ୱେଶ୍ଚିନ୍ଟିକୁ ଲକ୍ଷ୍ୟ କର। ଟାଇପ୍ 3, 7018, ଏଇ ଚାରୋଟି ଅଙ୍କକୁ ବ୍ୟବହାର କରି 5 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ଗଠନ କର ଆଉ 5 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ଗଠନ କର। ଆଉ ସେକେଣ୍ଡରେ ଦେଖ, ଏଠି ଆହୁରି ଦେଇଛି, 6 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ଗଠନ କର, 6 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ଗଠନ କର। ପିଲାମାନେ, ଏଇଟା ତ ଚାରୋଟି ଅଙ୍କ ଦେଇଛି। ଚାରୋଟି ଅଙ୍କକୁ ନେଇକି ଆମେ 5 ଅଙ୍କ ବ୍ୟବହାର କରିପାରିବା କି ନାହିଁ? 5 ଅଙ୍କ ବିଶିଷ୍ଟ ଗଠନ କରିପାରିବେ କି ନାହିଁ? 6 ଅଙ୍କ ସଂଖ୍ୟା ଗଠନ କରିପାରିବେ କି ନାହିଁ? ଯେ କରିପାରିବା, ଯଦି କରିପାରିବା, କେତେବେଳେ କରିପାରିବା? ଯେତେବେଳେ ସଂଖ୍ୟାକୁ ସେ କହିଦେଇଥିବ ଯେ ଗୋଟେ ସଂଖ୍ୟା, ଗୋଟିଏ ଅଙ୍କକୁ ଦୁଇଥର ବ୍ୟବହାର କରିପାରିବ କି ଗୋଟିଏ ଅଙ୍କକୁ ତିନିଥର ବ୍ୟବହାର କରିବ, ଏଇଭଳିଆ ଯଦି ଲେଖିଥିବ କ୍ୱେଶ୍ଚିନ୍ରେ, ତାହେଲେ ଆମେ ତାକୁ ଆରାମସେ କରିପାରିବା। ତାହେଲେ ଦେଖ, ଏଇଠି ଲକ୍ଷ୍ୟ କର, କ'ଣ 5 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା କେତେ ହେବ ପିଲେ? 5 ଅଙ୍କ ତ ସବୁଠାରୁ ସାନରୁ ବଡ଼ କ୍ରମରେ ଲେଖିବା। ତ ଏଇ ଭିତରେ ଦେଖ, ଶୂନର ବ୍ୟବହାର ଅଛି, ଶୂନ ଅଙ୍କଟି ଅଛି। ତେଣୁକରି ଶୂନ ତ ପ୍ରଥମେ ଲେଖିବାନି। ଶୂନଠୁ ବଡ଼ ଅଙ୍କଟା କିଏ ଅଛି? 1 ଅଛି। ତାପରେ ସାଙ୍ଗେ ସାଙ୍ଗେ ଶୂନ ଲେଖିବା। ତାପରେ କେତେ ଲେଖିବା? 7 ଲେଖିବା। ତାପରେ କେତେ ଲେଖିବା? 8 ଲେଖିବା। ଯେମିତି ସାନରୁ ବଡ଼ କ୍ରମରେ ଲେଖୁଥିଲୁ, ସେଇଭଳିଆ ହିଁ ଆମେ ଏଇଟା ମଧ୍ୟ ସାନରୁ ବଡ଼ କ୍ରମରେ ଲେଖିବା, କିନ୍ତୁ ଶୂନକୁ ପ୍ରଥମେ ଲେଖିବାନି। ତାହେଲେ କେତେ ଅଙ୍କ ହେଲା ପିଲେ? 4 ଅଙ୍କ ହେଲା। ସେ ତ କହୁଛି 5 ଅଙ୍କ। ତେଣୁ ଆଉ ଥରେ କୋଶ୍ଚିନ୍ଟା କ'ଣ? ଗୋଟିଏ ସଂଖ୍ୟାକୁ ତୁମେ ଦୁଇଥର ବ୍ୟବହାର କରିପାରିବ। ତ 8 ଯେଉଁ କାହାକୁ ବ୍ୟବହାର କରିବା? ଯଦି ସାନ ସଂଖ୍ୟା କହୁଛି ପିଲେ, ତାହେଲେ ସାନ ସଂଖ୍ୟାକୁ ଆମେ ଦୁଇଥର ବ୍ୟବହାର କରିବା। ଯଦି ବଡ଼ ସଂଖ୍ୟା କହୁଛି, ତାହେଲେ ସାନ ଅଙ୍କକୁ ଆମେ ଦୁଇଥର ବ୍ୟବହାର କରିବା। ତାହେଲେ ଏଇଟା ସବୁଠାରୁ ସାନ ଅଙ୍କ କିଏ ଅଛି ପିଲେ? ଶୂନ ଅଛି, ଶୂନ ଅଛି। ତେଣୁ ଶୂନକୁ ଆମେ ବ୍ୟବହାର କରିବା ଦୁଇଥର। ତ ଶୂନ ଦୁଇଥର ବ୍ୟବହାର ହେଇଗଲା। ତ ଏବେ ବର୍ତ୍ତମାନ କେତୋଟି ହେଲା? 5 ଅଙ୍କ ବିଶିଷ୍ଟ ହେଲା କି ନାହିଁ? ଏଟା ହେଉଛି ସବୁଠାରୁ ସାନ ଅଙ୍କ, 5 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା। ସେଭଳିଆ 5 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ହେଲେ କେତେ ହେବ ପିଲେ? 5 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ହେଲେ ଆମେ ଯେମିତି ସେଭଳିଆ ବ୍ୟବହାର କରୁଥିଲୁ, କୋଶ୍ଚିନ୍ଟାକୁ ସମାଧାନ କରୁଥିଲୁ ଟାଇପ୍ 1 ଟାଇପ୍ 2ରେ କ'ଣ କରୁଥିଲୁ ପିଲେ? ବଡ଼ରୁ ସାନ କ୍ରମରେ ସଜେଇକି ଲେଖୁଥିଲୁ। ଠିକ୍ ସେଭଳିଆ ଏଠି ବି ସାନରୁ ବଡ଼ରୁ ସାନ କ୍ରମରେ ସଜେଇ ଲେଖିବା। ତ ସବୁଠାରୁ ବଡ଼ ଅଛି 8, ତାପରେ କେତେ ଅଛି ପିଲେ? 7, ତାପରେ 1, ତାପରେ 0। ତ ସବୁଠାରୁ ବଡ଼ ସଂଖ୍ୟା କେତେ ହେବ ସେ କହୁଛି। ତ ବଡ଼ ସଂଖ୍ୟା ହେଲେ ଏଇଟା ତ ହେଲା ପିଲେ 8710, କିନ୍ତୁ ଏଇଟା ତ 4 ଅଙ୍କ, ସେ କହୁଛି 5 ଅଙ୍କ ସଂଖ୍ୟା ବଡ଼ ବଡ଼ ସଂଖ୍ୟାଟି ଲେଖ କହୁଛି। ତ ବଡ଼ ସଂଖ୍ୟାକୁ ଲେଖିବାକୁ ହେଲେ ଆମେ କ'ଣ ଅଙ୍କମାନଙ୍କ ମଧ୍ୟରେ ଦେଇଥିବା ବଡ଼ ସଂଖ୍ୟାକୁ କ'ଣ ଦୁଇଥର ବ୍ୟବହାର କରିବା। ତ ସେ ଦୁଇଥର ବ୍ୟବହାର କରିବା ପାଇଁ କହିଛି, ତ ଦୁଇଥର ବ୍ୟବହାର କରିବା। ତ ଆମେ କେତେ ଲେଖିବା ପିଲେ? ବଡ଼ ସଂଖ୍ୟାଟି 8 ଲେଖିବା। ଏଇଟା ହେବ ସବୁଠାରୁ ବଡ଼ ସଂଖ୍ୟା 5 ଅଙ୍କର। ତ କେତେ ହେଲା? 87,108। ଠିକ୍ ସେଇଭଳିଆ କ'ଣ 6 ଅଙ୍କର ବ୍ୟବହାର, ମାନେ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ବ୍ୟବହାର କର, ମାନେ ଲେଖ କହୁଛି। ତ 6 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ଲେଖ, କାହାକୁ ବ୍ୟବହାର କରି? 7 0 1 8 ଅଙ୍କକୁ ନେଇକି। ତାହେଲେ ଉତ୍ତର କେତେ ହେବ ପିଲେ? ଉତ୍ତର ଦେଖ କେତେ ହେବ। ଯେମିତି ସାନ ସଂଖ୍ୟା ଆମେ ଲେଖୁଥିଲେ ସେଭଳିଆ ହିଁ ଲେଖିବା, ସାନରୁ ବଡ଼ କ୍ରମରେ, କିନ୍ତୁ ଶୂନକୁ ପ୍ରଥମେ ଲେଖିବାନି। ତ ସାନ ସଂଖ୍ୟାଟି କେତେ ହେବ? 1078। ଏଇଟା ତ 4 ଅଙ୍କ ହେଲା। ସାନ ସଂଖ୍ୟା ମାନେ 6 ଅଙ୍କ ଗଠନ କରିବାକୁ ଆଉ ଦୁଇଟି ସଂଖ୍ୟା ଲେଖିବା। ତ କ'ଣ ଯେକୌଣସି ସଂଖ୍ୟାକୁ ଆମେ କେତେ ଥର ବ୍ୟବହାର କରିପାରିବା? ଦୁଇଥର ବ୍ୟବହାର କରିପାରିବା। ତାହେଲେ ସାନ ସଂଖ୍ୟା ଲେଖିବାକୁ ହେଲେ ସାନକୁ ଆମେ ଦୁଇଥର ବ୍ୟବହାର କରିବା। ତାହେଲେ ପ୍ରଥମେ କିଏ ଅଛି ସାନ? 0 ଅଛି। ତାପରେ କିଏ ସାନ ଅଛି? 1 ଅଛି। ଏଇଟା ହେବ 6 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା। କେତେ ହେଲା ପିଲେ? କ ଦଶ ଶତ ହଜାର ଅୟୁତ 1,07,801। ଏବେ ଦେଖ, ଏଇଟା 6 ଅଙ୍କ ହେଲା କି ନାହିଁ? ହେଲା। ଏଇଟା 3ଟା, ଏଇଟା 3, 3 3 6ଟା, ବୁଝିଲା? ସେଇଭଳିଆ 6 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ଲେଖ କହିଲେ କ'ଣ ଲେଖିବା? ବଡ଼ରୁ ସାନ କ୍ରମରେ ଲେଖିବା। ତ ବଡ଼ଟା କେତେ ଅଛି? 8 7 1 0। ତ ବଡ଼ ସଂଖ୍ୟା ଏଇଟା ତ 4 ଅଙ୍କ, 4ଟି ଅଙ୍କ ଥିଲା, 4 ଅଙ୍କର ବଡ଼ ସଂଖ୍ୟା ଆମେ ଲେଖିଦେଲୁ। ତ ଏଇଟା ସେ କହୁଛି 6 ଅଙ୍କର, ସେ କହୁଛି 6 ଅଙ୍କ ଆଉ 2ଟା ସଂଖ୍ୟା ଲେଖିବାକୁ ପଡ଼ିବ। 2ଟା ସଂଖ୍ୟା କେମିତି ଲେଖିବା? ଯିଏ ବଡ଼ ଅଛି ତାକୁ ପ୍ରଥମେ ଲେଖିବା, ସେ ଦୁଇଥର ବ୍ୟବହାର କରିପାରିବ ବୋଲି କହିଛି। ତ 8 ଅଛି ସବୁଠାରୁ ବଡ଼, ତାପରେ 7 ଅଛି। ଏଇଟା ହେବ 6 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା, ଏଇ 7 0 1 8କୁ ବ୍ୟବହାର କରିକି। ବୁଝିପାରିଲ କି ପିଲେ? ହପ୍ ମୋର ଆଶା କି ତୁମେମାନେ ଏଇ ଭଳିଆ କୋଶ୍ଚିନ୍ ସମାଧାନ କରିପାରିବ। ତ ତୁମ ପାଇଁ କାମ, ତ ଏଇଭଳିଆ କୋଶ୍ଚିନ୍ଟାକୁ ସମାଧାନ କର। ମୁଁ କୋଶ୍ଚିନ୍ ଦେଉଛି, କମେଣ୍ଟ ମାଧ୍ୟମରେ ସେଇଟା ମୋତେ ଜଣାଇ। କୋଶ୍ଚିନ୍ଟାକୁ ଦେଖ, କୋଶ୍ଚିନ୍ ନମ୍ବର 1, 280 ଅଙ୍କମାନଙ୍କୁ ବ୍ୟବହାର କରି 3 ଅଙ୍କ ସବୁ ଅଙ୍କ ସବୁଠାରୁ ସାନ ସଂଖ୍ୟା କେତେ ହେବ? 3 ଅଙ୍କ ସବୁଠାରୁ ବଡ଼ ସଂଖ୍ୟା କେତେ ହେବ? ଆଉ ସିଡିରେ ଦେଖ, ସିଡିରେ କ'ଣ ହେଲେ ପିଲା 4 ଅଙ୍କ କହୁଛି, ସିଏ ତ 3 ଅଙ୍କ ଦେଇଛି। 4 ଅଙ୍କ ଗଠନ କରିବାକୁ ହେଲେ ସେ ଗୋଟେ ସଂଖ୍ୟାକୁ ଦୁଇଥର ବ୍ୟବହାର କରିପାରିବ। ହଁ, ଏଇ ସିଡିକୁ ଏଇରେ ଦେଖ, କୋଶ୍ଚିନ୍ ନମ୍ବର 2ରେ ମଧ୍ୟ ସିଡିରେ କ'ଣ ଏଇଟା ଦେଇଛି, ଗୋଟିଏ ଅଙ୍କକୁ ଦୁଇଥର ବ୍ୟବହାର କରିପାରିବ। ବ୍ୟବହାର କରି 5 ଅଙ୍କ, କୋଶ୍ଚିନ୍ ନମ୍ବର 2ରେ 5 ଅଙ୍କ ସବୁଠାରୁ ବଡ଼ ସାନ ଆଉ ବଡ଼ ଲେଖିବ। ଏଇଠି ମଧ୍ୟ 1 ନମ୍ବର କୋଶ୍ଚିନ୍ର ସିଡିରେ କ'ଣ 4 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ଆଉ ବଡ଼ ସଂଖ୍ୟା ଲେଖିବ। ଆଉ ତୁମେ ତ ଜାଣିଛ 4 ଅଙ୍କ ଦେଇଛି, ତ 4 ଅଙ୍କ ବିଶିଷ୍ଟ ସାନ ଆଉ ବଡ଼ ଲେଖିବ। ଏ ଉପର ସଂଖ୍ୟାର ଦେଇଛି 3 ଅଙ୍କ, ତ 3 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ଆଉ ବଡ଼ ସଂଖ୍ୟା ଲେଖିବ। ତ ହୋପ୍ କରୁଛି ମୁଁ ଏଇ କୋଶ୍ଚିନ୍ର ଆନ୍ସର୍ଟି ଅତି ସହଜରେ ସମାଧାନ କରିପାରିବ। ତ ଏତିକିରେ ମୁଁ ରହୁଛି। ତ ଆଜି ପାଇଁ କ୍ଲାସ୍ ଏତିକି। ଯଦି ମୋ ଚ୍ୟାନେଲଟାକୁ ଭଲ ଲାଗୁଥାଏ, ତାହେଲେ ଦୟାକରି ସବସ୍କ୍ରାଇବ୍ କରିବେ।